ବର୍ତ୍ତମାନ ସକାଳ 6ଟା। ଏଇ ସମୟରେ ଆମର ପରିବାପତ୍ର କଟାକଟି ଚାଲିଲାଣି। ଡାଲମାଟା ହେବ, ଗୋଟେ ବାଡ଼ିଆ ଡାଲମାଟେ। ସବୁ ପ୍ରକାର ପରିବା ଦେଖୁଛ ଅଛି। ଭଣ୍ଡା କଟା ଚାଲିଛି। ଭଲ ଭାବରେ କାଟିକି ତା ଚୋପାଟିକୁ ଛଡ଼େଇ ଦେଇ ଆମେ ଡାଲମାଟି କରିଦେବା। ଭାତ ଖାଇଦେବା, ହେଲ୍ଦି ଫୁଡ଼୍ ଖାଇଦେଇକି ବାହାରି ଯିବା ରେସ୍କ୍ୟୁ ଅପରେସନରେ। କାରଣ ବାତ୍ୟାର ପରବର୍ତ୍ତୀ ସମୟରେ ବେଶୀ ଆମକୁ କାମ ପଡ଼ିଥାଏ। ରେସ୍କ୍ୟୁ କରିବା, କିଏ କେଉଁଠି ବିପଦ ଆପଦରେ ଥିବ ସେମାନଙ୍କୁ ଉଦ୍ଧାର କରିବା। ତେଣୁକରି ସେଇ ସମୟରେ ଆଉ ଖାଇବାକୁ ମିଳିବ କି ନାହିଁ। ସକାଳୁ ଭାତ ଡାଲମା ଟିକେ ଖାଇଦେଇ ବାହାରି ଯିବା କାମରେ। ବର୍ତ୍ତମାନ ଖାଦ୍ୟଟା ପ୍ରସ୍ତୁତ ହେଇଯାଇଛି। ଗରମ ଗରମ ଭାତ, ସକାଳ 8ଟା ବେଳେ ଗରମ ଗରମ ଭାତ, ତା ସହିତ ବାଡ଼ିଆ ଡାଲମାଟେ, ଆମ ଓଡ଼ିଆ ଘର ଡାଲମା, ଆଳୁ ଚୋଖା ଟିକେ ହେଇଛି, ଆଳୁ ଭର୍ତ୍ତା, ଆଉ ଟିକେ ଏଇଟା ଟିକେ ଆମର ଚକଡ଼ା ହେବ କମଳାଟା, ଦେଶୀ କମଳାଟା। ତାପରେ ଖାଇଦେଇକି ବାହାରିବା ଆଜି କର୍ମରେ, ରେସ୍କ୍ୟୁ ଅପରେସନ୍। ଏଟାକୁ ଖାଇଲେ ପୁରା ଦିନମାନ ପୁରା ମନ ପ୍ରଫୁଲ୍ଲ ରହିବ ଆଉ ଏନର୍ଜେଟିକ୍ ରହିବ। ଆଉ କିଏ ଯିବେ? ଆଉ କିଏ ଯିବେ?